ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ସବୁ ନୂଆ ଫୋନ୍ ବାହାରୁଛି, ଯେଉଁଟାକି ରିଅଲମି ଫୋନ୍ ନୂଆ ନୂଆ ବାହାରୁଛି କିମ୍ବା ଓପୋର ଯେଉଁ ନୂଆ ନୂଆ ଫୋନ୍ ବାହାରୁଛି, ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଯଦି ଆପଣ ସ୍କ୍ରିନ୍ ଲକ୍ ପକାଇବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣ କେବଳ କୋଡ଼୍ ପକାଇ ପାରୁଥିବେ। ତ ଫ୍ରେଣ୍ଡସ୍, ବହୁତ ପ୍ରକାର ବହୁତ ଜଣ କି ପାଟର୍ନ ଲକ୍ ପକାଇ ପାରୁନଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ୟାଟର୍ନ ଲକ୍ ପକେଇକି ଦେଖେଇବି, ଯେଉଁଟାକି ନୂଆ ନୂଆ ରିଅଲମି ଫୋନ୍ ଆଉ ନୂଆ ଓପୋ ଫୋନ୍, ଯେଉଁଟାକି ଏବେ ନୂଆ ଅପଡେଟ୍ ଭର୍ସନ, ଯେଉଁଟାକି ନଚ୍ ଡିସପ୍ଲେ ବାଲା ବାହାରୁଛି। ତ ଫ୍ରେଣ୍ଡସ୍, ସେଥିରେ କିଛି ସେଟିଂ ଅଲଗା ରହିଛି ପାଟର୍ନ ଲକ୍ ପକାଇବା ପାଇଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଏଇ ସବୁ ନୂଆ ନୂଆ ରିଅଲମି ଫୋନ୍ ଆଉ ଓପୋ ଫୋନ୍ରେ ଆପଣ କେମିତି ପାଟର୍ନ ଲକ୍ ପକାଇବେ। ତ ଫ୍ରେଣ୍ଡସ୍, ଆପଣ କୋଡ଼ରୁ ପାଟର୍ନ ଲକ୍ ପକାଇ ପାରିବେ ଏଇ ଭିଡ଼ିଓରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, କାରଣ ଏଇଭଳିଆ ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ଓଡ଼ିଆ ସ୍ମାର୍ଟ ଟିପ୍ସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ରିଅଲମି ଫୋନ୍ ଆଉ ଓପୋ ଫୋନ୍ରେ ଯଦି ପାଟର୍ନ ଲକ୍ ପକାଇବାକୁ ଚାହୁଁଛନ୍ତି ପାସକୋଡ୍ ବଦଳରେ, ତ ଫ୍ରେଣ୍ଡସ୍, ଆପଣ ପକାଇ ପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ନିଜ ଫୋନ୍ର ସେଟିଂକୁ ଓପନ୍ କରିବେ। ସେଟିଂକୁ ଓପନ୍ କରିକି ଦେଖନ୍ତୁ, ସେଟିଂ ଓପନ୍ କରିଦେଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଦେଖନ୍ତୁ, ଫେସ୍ ଆଣ୍ଡ ପାସକୋଡ୍। ତ ଫ୍ରେଣ୍ଡସ୍, ଏହି ଅପସନ୍କୁ ଆପଣଙ୍କୁ ଏଠି ଚୁଜ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଫେସ୍ ଆଣ୍ଡ ପାସକୋଡ୍ ଉପରେ କ୍ଲିକ୍ କରିବେ। ଫେସ୍ ଆଣ୍ଡ ପାସକୋଡ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଲେଖା ହେଇଛି lock password, lock screen password। ତ ଫ୍ରେଣ୍ଡସ୍, ଏଠି ଅଫ୍ ଅଛି, ଆପଣଙ୍କୁ ଏଠି ଅନ୍ କରିବାକୁ ପଡ଼ିବ। ଲକ୍ ସ୍କ୍ରିନ୍ ପାସୱାର୍ଡ ମାରିଦେବେ। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ମିଳିଯିବ ଟର୍ନ ଅନ୍ ପାସକୋଡ୍। ତ ଫ୍ରେଣ୍ଡସ୍, ଏହି ଟର୍ନ ଅନ୍ ପାସକୋଡ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବେ। ଟର୍ନ ଅନ୍ ପାସକୋଡ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ପାସକୋଡ୍ ମାରିବାକୁ ଦେବ, କିନ୍ତୁ ଆପଣଙ୍କୁ ଏଠି ପାସକୋଡ୍ ମାରିବାକୁ ପଡ଼ିବନି, ଆପଣ ପାଟର୍ନ ଲକ୍ ପକେଇବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ତଳେ ଗୋଟେ ଅପସନ୍ ଅଛି ଅଦର ଏନକ୍ରିପସନ ମେଥଡ। ତ ଫ୍ରେଣ୍ଡସ୍, ଅଦର ଏନକ୍ରିପସନ ମେଥଡ ଉପରେ ଆପଣଙ୍କୁ ଏଠି କ୍ଲିକ୍ କଲେ ଦେଖନ୍ତୁ, ତଳେ ଗୋଟେ ଚାରିଟା ଅପସନ୍ ଖୋଲିବ। ଦେଖନ୍ତୁ, ଏଠି ଲେଖା ହେଇଛି pattern code, 4 digit numeric passcode, 4 and 16 digit numeric passcode, 4 and 16 digit alpha numeric passcode। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ପାଟର୍ନ ଲକ୍ ପକାଇବାର ଅଛି, ସେଥିପାଇଁ ଆପଣଙ୍କୁ ପାଟର୍ନ କୋଡ୍ ଚୁଜ୍ କରିବାକୁ ପଡ଼ିବ। ପାଟର୍ନ କୋଡ୍ ଚୁଜ୍ କଲା ପରେ ଆପଣଙ୍କୁ ଏଠି ଯୋଉ ବି ପାଟର୍ନ କୋଡ୍ ପକେଇବେ, ପାଟର୍ନ କୋଡ୍ ପକେଇକି ଏଠି ଆପଣଙ୍କୁ ପୁଣି କନଫର୍ମ ଉପରେ ପୁଣି ଆଉ ଥରେ ସେଇ ପାଟର୍ନ କୋଡ୍କୁ ଭେରିଫାଇ କରିବେ। ପାଟର୍ନ କୋଡ୍କୁ ଭେରିଫାଇ କଲା ପରେ ଆପଣଙ୍କୁ ଏଠି ଗୋଟେ ମେସେଜ ଏମିତି ଆସିବ। ଏହା ଉପରେ ଆପଣ ଏଠି କ୍ୟାନସେଲ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାସକୋଡ୍ ଅନ୍ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍କ୍ରିନ୍ ଅନ୍ ଅଫ୍ କରିକି ଦେଖେଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଠି ପାସକୋଡ୍ ମାଗିଲାନି, ଯୋଉଟାକି ଆପଣଙ୍କୁ ପାଟର୍ନ କୋଡ୍ ମାଗିଲା। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ରିଅଲମି ଫୋନରେ ଆପଣ ଯଦି ସିକ୍ୟୁରିଟିରେ ସ୍କ୍ରିନ୍ ଲକ୍ ପକାଇବାକୁ ଚାହୁଁଛନ୍ତି, ଆପଣ ପାସକୋଡ୍ ବଦଳରେ ପାଟର୍ନ କୋଡ୍ ପକାଇ ପାରିବେ, ଯୋଉଟାକି ଅତି ସହଜରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ କାମ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, କାରଣ ଏଇଭଳିଆ ଓଡ଼ିଆରେ latest technical educational earning video ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଏପିସୋଡରେ। Take care, bye bye.